ଆଜି ସକାଳୁ କ'ଣ ହେଇଛି, ମୋ ଆହାନ ନିଜେ ପାଠ ପଢ଼ିବା ପାଇଁ ବସି ପଡ଼ିଥିଲା। ପାଠ ପଢ଼ୁ ପଢ଼ୁ ତାର ମନେ ପଡ଼ିଗଲା ଆଜି ଆଇଟମ୍ରେ କ'ଣ ଅଣ୍ଡା ତରକାରୀ ଖାଇବ ବୋଲି ତା ଆଈକୁ ଅର୍ଡ଼ର ଯାଇକି ଦେଇଥିଲା। ଯେମିତି ହିଁ ପାଠ ପଢ଼ା ସରିଲା, ତା ଅଜା ସାଙ୍ଗେ ବସିକି ଖାଇବା ଷ୍ଟାର୍ଟ କରିଦେଲା। ଖାଇବା ଟେବୁଲ ଉପରେ ଦେଖିକି କିଛିଟା ଫଟୋସୁଟ୍ ତା ଅଜା ସହିତ ମୋ ଆହାନ ଆରମ୍ଭ କରିଦେଇଥିଲା। ଡେଲି ତା ଆଈକୁ କ'ଣ ଖାଇବ, କ'ଣ ନାହିଁ, କାଲି କ'ଣ ଖାଇବ, ସବୁ କହିକି ତାର ଇଚ୍ଛା ସେ ପୂରଣ କରୁଥିଲା। ଆଉ ତା ଆଈ ବି ତା ନାତି ସେବାରେ ଲାଗି ପଡ଼ିଥିଲା। ଏମିତି ହିଁ ହସ ଖୁସିରେ ରହିବା ଦରକାର ନା କ'ଣ ସାଙ୍ଗମାନେ? ଖାଇଲା ବେଳେ ମୋ ଆହାନ ପୁରା କନଫ୍ୟୁଜନରେ ପଡ଼ିଯାଇଥିଲା, କେଉଁଟା ଫାଷ୍ଟ ଖାଇବ, ଅଣ୍ଡା ଖାଇବ ନା ତା ଆଳୁ ଖାଇବ ନା ଆମ୍ବ ଖାଇବ ନା ଡାଲି ଖାଇବ। ଏମିତି କନଫ୍ୟୁଜନରେ ହଉ ହଉ ଫାଇନାଲି ସେ ଖାଇ ଦେଇଥିଲା। ଖାଇଲା ପରେ ଅଜା ନାତି ମିଶିକି କି ସିକ୍ରେଟ୍ କାମ କରୁଛନ୍ତି ଦେଖନ୍ତୁ ଏଇଠି ସାଙ୍ଗମାନେ। ଘରେ ସବୁ ଉପଦେଶ ଦେଉଛନ୍ତି କି ଛୋଟ ଛୁଆ କୋଲ୍ଡ ଡ୍ରିଙ୍କ ପିଇବାଟା ଭଲ ନୁହେଁ। ସେଥିପାଇଁ ମୋ ଆହାନ ଆଉ ତା ଅଜା ମିଶିକି ସିକ୍ରେଟ୍ କାମ ଚଲେଇଥିଲେ। ସଡନ୍ ଆଈ ଯାଇକି ପହଞ୍ଚିଗଲା ଆଉ ଦେଖିଲା ଅଜା ତାକୁ ଲୁଚି ଲୁଚିକିନା କୋଲ୍ଡ ଡ୍ରିଙ୍କ ପିଆଉଥିଲେ। ଧରା ପଡ଼ିଗଲେ ଦୁଇ ଜଣ ଯାକ।